ନମସ୍କାର ସାଙ୍ଗମାନେ, ବହୁତ ଗୁଡ଼ିଏ ଚାଷୀ ଭାଇମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଳି ଘରାରେ ତଳି ଆମର ଗ୍ରୋଥ୍ ହେଉନି ବା ତଳି ଆମର ବଢ଼ୁନି। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା, କେଉଁ ଏମିତି ଦୁଇଟି ସାର ଆପଣ ଦେବେ, ପୁରାପୁରି ତଳି ଆପଣଙ୍କର ଗ୍ରୋଥ୍ ହେବ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରକୁ। ଆପଣମାନଙ୍କୁ କହିବି କେଉଁ ଦୁଇଟି ସାର ଯଦି ଆମେ ଦେବା, ତଳି ଆମର ଗ୍ରୋଥ୍ ହେବ। ଦେଖନ୍ତୁ, ଗ୍ରୋଥ୍ ହେବାର କହିବା ଆଗରୁ ଆପଣଙ୍କୁ ଗୋଟେ ଜିନିଷ କହୁଛି। ଯଦି ଧାନ ତଳି ଆପଣ ଗ୍ରୋଥ୍ କରିପାରୁନାହାନ୍ତି, ତାହେଲେ ଗୋଟେ ଆପଣ ସକ୍ସେସଫୁଲ ଚାଷୀ ନାହାନ୍ତି। ଧାନ ଏମିତି ଗୋଟେ ଚାଷ ହଉଛି, ଆପଣ ବୁଣିବା ମାତ୍ରକେ ସେ ଗଜା ହେବ ଏବଂ ଗ୍ରୋଥ୍ ହେବ। ଯଦି ଆପଣଙ୍କର ଗ୍ରୋଥ୍ ହେଉନି, ଆପଣ ଶିଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଧାନ ଗୋଟେ ହେଉଛି ସାଦା ସିମ୍ପଲ ଚାଷ। ଯଦି ଆପଣ ଧାନ ଚାଷ କରିକି ତଳିକୁ ଗ୍ରୋଥ୍ କରିପାରୁନାହାନ୍ତି, ତାହେଲେ ଆପଣ ଟିକେ ଶିଖିବା ଟିକେ ଦରକାର। ମୁଁ ପର୍ସନାଲରେ ଆପଣମାନଙ୍କୁ କହୁଛି, ବହୁତ ଗୁଡ଼ିଏ ଚାଷୀ ଭାଇମାନେ ଜାଣିଥିବେ, ଧାନ ତଳିରେ ଯଦି ଆମେ ୟୁରିଆକୁ ଅଧିକ ମାତ୍ରାରେ ବୁଣିବା, ତାହେଲେ ତଳି ଆମର ଗ୍ରୋଥ୍ ହେବ। ଇଏ ସତ କଥା, ତଳି ଆମର ଗ୍ରୋଥ୍ ହେବ, କିନ୍ତୁ ପୁରାପୁରି ଆମର ତଳି ହାଲୁକା ହେବ, ତଳି ପୁରାପୁରି ଆମର ଷ୍ଟ୍ରଙ୍ଗ ହେବ। ଯଦି ଆମେ ସେଇ ତଳିକୁ ନେଇକିରି ମେନ୍ ଫିଲ୍ଡରେ ରୋଇବା, ତାହେଲେ କାଣ୍ଡ ଭାଙ୍ଗିକିରି ସେଇ ତଳି ଆମର ନଷ୍ଟ ହେବ। ଏଥିପାଇଁ ଆପଣ କ'ଣ କରିବେ ଦେଖନ୍ତୁ, ଚାଲନ୍ତୁ ଆପଣମାନଙ୍କୁ କହୁଛି କେଉଁ ସାର ଆପଣ ବ୍ୟବହାର କରିପାରିବେ। ପ୍ରଥମ ନମ୍ବର ହେଉଛି SSP, single super phosphate. ତା ସହିତ ଆପଣ ଅଳ୍ପ ୟୁରିଆ, ଅଧିକ ୟୁରିଆ ଦେବା ଦରକାର ନାହିଁ। ଅଳ୍ପ ୟୁରିଆ ସାରକୁ ମିଶେଇକିରି ଆପଣ ଏଇ ଦୁଇଟି ସାରକୁ ମିକ୍ସ କରିକି ଯଦି ଆପଣ ବୁଣିଦେବେ ତଳି ଘରାରେ, ତାହେଲେ ଆପଣଙ୍କର ତଳି ପୁରାପୁରି 8ରୁ 10 ଦିନ ପରେ ଆପଣ ଦେଖିବେ ପୁରାପୁରି ଗ୍ରୋଥ୍ ହୋଇଯାଇଥିବ। ଆପଣଙ୍କୁ ଆଇଡ଼ିଆଲ ଅନ୍ଦାଜରେ ଗୋଟେ କହୁଛି, ଆପଣଙ୍କର ତଳିଘରା କେଉଁଠି ଅଛି ମୁଁ କ'ଣ ଦେଖିଛି ନା ଆମ ତଳିଘରା କେଉଁଠି ଅଛି ଆପଣମାନେ ଦେଖିଛନ୍ତି। ପୁରାପୁରି ଆପଣଙ୍କୁ ଟିକେ ଲଜିକ୍ ଉପରେ କହୁଛି। ଦେଖନ୍ତୁ, ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଭିଡ଼ିଓରେ ଆପଣମାନଙ୍କୁ କହୁଛନ୍ତି 2 କିଲୋ ଦିଅନ୍ତୁ କିମ୍ବା 4 କିଲୋ ଦିଅନ୍ତୁ, କୌଣସି ବି ଇଏ ଠିକ୍ ନୁହେଁ। ସମୟ ଅନୁସାରେ ସାରକୁ ବ୍ୟବହାର କରିବା ପାଇଁ ପଡ଼ିଥାଏ। ସିଏ ଅଧ କିଲୋ ହେଇପାରିବ, ସିଏ 5 କିଲୋ ମଧ୍ୟ ହୋଇପାରିବ, ସିଏ 10 କିଲୋ ମଧ୍ୟ ହୋଇପାରିବ। କଣ୍ଡିସନ ଉପରେ ଆପଣ ସାର ବ୍ୟବହାର କରିବା ପାଇଁ ପଡ଼ିଥାଏ। ଯେମିତିକି ଗୋଟେ ଆଇଡ଼ିଆଲ ଅନ୍ଦାଜରେ ଆପଣମାନଙ୍କୁ କହୁଛି, ଯଦି ଆପଣ ୟୁରିଆ କିଲେ ବ୍ୟବହାର କରିବେ, ଏସ୍ଏସ୍ପିକୁ ଆପଣ 5 କିଲୋ ବ୍ୟବହାର କରିପାରିବେ। ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସିବ, କ'ଣ ଏସ୍ଏସ୍ପିକୁ ଆମେ ଅଧିକ ଦେଲେ କ'ଣ ଲସ୍ ହେବ? କୌଣସି ବି ଆପଣ ଲସ୍ ଦେଖିବା ପାଇଁ ମିଳିବନି। ଯଦି ଆପଣ ଯେତେ ଏସ୍ଏସ୍ପିକୁ ଦେବେ, ପୁରାପୁରି ଆପଣଙ୍କର ରୁଟ୍ ଜୋନ୍ ଚାଲିବ, ତା ସହିତ ଆପଣଙ୍କର କାଣ୍ଡ ମଧ୍ୟ ମୋଟା ହେବ। ଯଦି ଆପଣ ମେନ୍ ଫିଲ୍ଡରେ ରହିବେ, କୌଣସି ବି ଗୋଟେ ଗଛ ଆପଣଙ୍କର ଲସ୍ ହେବନି। ଯଦି ଆପଣଙ୍କର ଖାରିଆ ମାଟି ହୋଇଥିବ, ଏଇ ଦୁଇଟା ସାରକୁ ଦେଲେ ମଧ୍ୟ ଆପଣଙ୍କର ଟିକେ ଗ୍ରୋଥ୍ କମ୍। ଏଇ ସାର ସହିତ ଆପଣ ଯଦି ହୁମିକ୍ ଏସିଡ୍କୁ ଦେଇଦେବେ ମିଶେଇକିରି, ତାହେଲେ ଆପଣଙ୍କର ଗ୍ରୋଥ୍ ହୋଇଯିବ। ଯଦି ଆପଣଙ୍କର ଖାରିଆ ମାଟି ଅଛି, ତାହେଲେ ହୁମିକ୍ ଏସିଡ୍ ମିଶାନ୍ତୁ। ଯଦି ଆପଣ ଖାରିଆ ମାଟି ନାହିଁ, କୌଣସି ବି ହୁମିକ୍ ଏସିଡ୍ ମିଶାଇବା ଦରକାର ନାହିଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏଇ ଭିଡ଼ିଓଟି ଦେଖିକିରି ଆପଣମାନେ ଜାଣିପାରୁଥିବେ ଧାନ ତଳି ଆମେ କେମିତି ବଢ଼େଇବା ବା ଧାନ ନର୍ସରୀ ଆମେ କେମିତି ଗ୍ରୋଥ୍ କରିପାରିବା। ଚାଲନ୍ତୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଏକ ସୁନ୍ଦର ଭିଡ଼ିଓ ସାଥିରେ ନୂଆ ଗୋଟେ ଦମଦାର ଟପିକ୍ ଉପରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।